ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ ସାଙ୍ଗମାନେ। ତ ଇଏ ହେଉଛି ଆମର ଗାଁ, ଅଫିସର ଗାଁ। ଆମ ଅଫିସ ଏଇ ପଛପଟେ ରହିଲା। ଇଏ ହେଉଛି ଆମର ଅଫିସର ଗାଁ। ଏ ଗାଁର ନାଁ ହେଉଛି ଜାମୁଦ ବାହାର। କିଛି ହାଲକା ଦୃଶ୍ୟ ମୁଁ ଦେଖେଇ ଦେଉଛି, ରୁହ ତମକୁ। ଏପଟେ ଦେଖ, ଘର କାମ ଚାଲିଛି, ରଙ୍ଗ ଦିଆଦୁଇ ଚାଲିଛି। ଏପଟେ କିଛି ଏମିତି ମାହୋଲ ଅଛି। ଏପଟେ ତ ରହିଲା ଆମର ବ୍ରକ୍। ଏ ରହିଲା ଗାଁ ରାସ୍ତା। ମାନେ ଗାଁର ଏକ୍ସପିରିଏନ୍ସ ଟିକେ ଅଲଗା ହେଲା, ନିଆରା ଟିକେ ଥାଏ। ତ ଏଇ ଯୋଉ ଜାଗାଟା ଦେଖୁଛ, ଏଇଟା ହଉଛି ଗାଁର ପୁରା ଏଣ୍ଡିଙ୍ଗଟା ହେଲା। ଏଇଠୁ ଗାଁ ଆରମ୍ଭ ହୁଏ ହେଲା, ଏଇଠୁ ଗାଁ ଆରମ୍ଭ ହୁଏ, ଏଇଠୁ ଆରମ୍ଭ ହୁଏ ଆଉ ଗୋଟେ ଗାଁ, ବୁଝିପାରିଲ ସାଙ୍ଗମାନେ? ମୁଁ ଗୋଟେ ଜିନିଷ ଏବେ ଲକ୍ଷ୍ୟ କଲି, ଦେଖଉଛି ଦେଖ। ଏପଟେ ଦେଖ, ଧାନ ସବୁ ପାଚିଗଲାଣି, ମାନେ କାଟିବା ଅବସ୍ଥା ଆସିଗଲାଣି। ଏପଟେ ଏତେ ଧାନ ହେଇନାହିଁ। ମାନେ ଇଭିନ୍ ଗୋଟେ ଗୋଟେ ଜାଗାରେ ମାନେ ଧାନ କଟା ସରିଲାଣି ହେଲା। ପଛରେ ଦୁଇ ତିନିଟା ଜମି ମୁଁ ଦେଖିକି ଆସିଲି, ଧାନ କଟା ସରିଲାଣି। ବାକି ଏପଟେ ଧାନ ପାଚି ସାରିଛି, କିନ୍ତୁ ଏପଟେ ପୁରା ସବୁଜ ଅଛି। ଦେଖ, ଏଇ ଜାଗା ଗୁଡ଼ାକୁ ଦେଖିନେ ପୁରା ଗାଁର ଭାଇବ ଆସୁଛି ହେଲା। ଦେଖ, ପୁରା ଗାଁର ଭାଇବ ଏଇଠି ଆସୁଛି। ଆଉ ଏଇପଟେ ଧାନ ଗୁଡ଼ା ଦେଖ, ପୁରା ପାଚିଯାଇଛି, ବୁଝିପାରିଲ? ମାନେ ଗାଁର ଫିଲିଙ୍ଗସ୍ ପୁରା ଗୋଟେ ଅଲଗା। ସହରରେ ଯେଭଳିଆ, ମାନେ ସରି, ଗାଁରେ ଯେଉଁ ଭଳିଆ ମଜା ସହରରେ ସେମିତି ନାହିଁ। ଗୋଟେ ଅଲଗା ଫିଲିଙ୍ଗସ୍, ଅଲଗା ଭାଇବ। ସାଙ୍ଗମାନେ, ଏବେ ଗୋଟେ ବାଙ୍କ ପଡ଼ିବ ପୁରା, କେଭଳିଆ ବାଙ୍କଟା ଦେଖ। ଆଉ ଗୋଟେ ଗାଁ ଆରମ୍ଭ ହେଲା। ଦେଖ, ଗାଁର ଭାଇବ୍ସ କେତେବେଳେ ଆସୁଛି। ଏଇ ଦେଖ, ଏଇ ଯୋଉ ସିନେରୀଟା ଆପଣମାନେ ଦେଖୁଛନ୍ତି ଯେ ଆଗରେ ସବୁ ଛେଳି ମେଳି ଯାଉଛନ୍ତି, ଦେଖ, ଏଇଟା ହଉଛି ଗାଁର ଭାଇବ। ଉଠବେ, ଇଏ ହଉଛି ସବୁ ଗାଁର ଭାଇବ ହେଲା। ଏପଟେ ବି ଦେଖ, ଧାନ ଠିକ ସେ ପାଚି ନାହିଁ। ଏ ଗାଁର ଧାନ ପାଚି ନାହିଁ, ଆଉ ଆର ଗାଁଟାର ପାଚି ହେଇଛି ଭଲସେ, ଏଠି ପାଚିନି। ଆଉ ଏଇଟା ଗୋଟେ ପଞ୍ଚାୟତ ଅଫିସ ଦେଖ। ଦେଖିଲ ତ, ମଉସା ଆମର ହେଭି ଡ୍ରାଇଭର। ଏବେ ଗାଁର ସବୁ ଫିଲିଙ୍ଗସ୍ ଆସୁଛି ତ ଏଇ ସବୁ କ୍ଲିପ୍ ଗୁଡା ଦେଖିକି ନାଇଁ ପୁରା? ମାନେ ମୋର ତ ମୋ ଗାଁ କଥା ମନେ ପଡିଗଲା ରେ ଭାଇ। କେତେ ମଜାମସ୍ତି ଆମେ କରୁ ସବୁ ସାଙ୍ଗସାଥି ବସିକି। ଏଇଟା ଏଇ ଦେଖ, ସେ ଯୋଉ ମୋ ବସ୍ର ବସ୍ ଷ୍ଟାଣ୍ଡଟା, ଏଟା ଲକ୍ଷ୍ମୀ ବସ୍। ଦେଖ, ଧାନ ଗୁଡା କେମିତି ପାଚି ହେଇଛି ସବୁ। ଏପଟେ ତ ଧାନ ବି କଟା ହେଇଯାଇଛି। ଦେଖ, ଏପଟେ ଏଇ ଦିଟା ଜମିର ଧାନ କଟା ହେଇଛି। ସବୁ ଧାନ କଟା ହେଇକି ସବୁ ମେସିନ ଆସିଛି ଧାନ କଟା ହେବା ପାଇଁ। ଏଠି ଦେଖ, ଏଇ ଧାନ କାଟିକି ରଖିଛନ୍ତି ସାଇଡରେ। ସେପଟେ ଏଇ ଦେଖ, ଗୋଟେ ଟ୍ରାକ୍ଟରର ଧାନ ଲୋଡ କରାହେଇଛି। ଏ ଦେଖ, ମାନେ ଏଇ ସବୁ ଯୋଉ ଛୋଟିଆ ଛୋଟିଆ ଜିନିଷ ଗାଁରେ, ମାନେ ଏତେ ସବୁ ପଛ କଥାଟା ମନେ ପକେଇ ଦିଏ ଯେ କହିହୁଏନି ହେଲା। ଗାଁର ଭାଇବ୍ସ ଗୁଡା ମାନେ ଅଲଗା ପ୍ରକାର ନାଇଁ ପଛେ। ମାନେ ଏବେ ଏଇ ସବୁ ଜିନିଷଟାକୁ ଦେଖିକି ମୋ ପଛ କଥାଟା ମନେ ପଡିଗଲା ବୋଲି ମୁଁ ଭିଡିଓଟା ବନେଇଲି। ମାନେ ଏଇ ସବୁ ଜିନିଷ ଦେଖି ମୁଁ 15-20 ବର୍ଷ ପଛକୁ ପଳେଇଲି, ଯେତେବେଳେ ଆମ ଜେଜେବାପା ମାନେ ଏମିତି ସବୁ ଯାଉଥିଲେ ବିଲକୁ, ଧାନ କାଟୁଥିଲେ, ଆମେ ବି ଯାଉଥିଲୁ ସାଙ୍ଗରେ। ମାନେ ସେ ଟାଇମର ଯୋଉ ମାନେ ଫିଲିଙ୍ଗସଟା, ମାନେ ସେଟା ମାନେ ଏକ୍ସପ୍ରେସ କରିହବନି ଏମିତିଆ ଜିନିଷ। ଏଠି ଗୋଟେ ଦେଖ, ଗାଁରେ ଚାଲିଛି ପାଣି ଟାଙ୍କି କାମ। ଏପଟେ ରହିଲା ଗୋଟେ ସ୍କୁଲ। ଏଇଟା ଆଉ ଗୋଟେ ଗାଁ ହେଲା, ଏଇଟା ଆଉ ଗୋଟେ ଗାଁ। ଏପଟେ ରହିଲା ସ୍କୁଲ। ମାନେ ମୁଁ ଏବେ କେତେ ତିନିଟା ଦୁଇଟା ଗାଁ ପାରିକି ଏଇଟା 3 ନମ୍ବର ଗାଁରେ ଅଛି। ଆହୁରି ଗୋଟେ ଗାଁ ପାରେଇବାର ଅଛି ହେଲା। ଇଏ ଦେଖ, ଇଏ ହେଲା ଗାଁର ଭାଇ। ଏପଟେ ଦେଖୁଛ ତ ଘର ଗୁଡା କେମିତି, ଟାଇଲ ଘର ଗୁଡା। ଆମର ସେପଟେ ଅଲଗା ଥାଏ ହେଲା। ଇଏ ହେଲା ଗାଁର ଭାଇ। ରାସ୍ତା ଗୁଡା ଟିକେ ଦେଖ। ହଁ, ଏଥର ମଣିଷ ଯିବେ ନା, ଦେଖ ନା, ଯେ ଛୁଆ ଆକ୍ସିଡେଣ୍ଟ ହଉନଥିବ ଇଏ ହବ ଏଇ ରାସ୍ତାର ହେଲା। ସେ ଗାଡିର ନଟ୍ ବୋଲ୍ଟ ବାହାରିଯିବ ଏ ରାସ୍ତାରେ ଯୋଉ ଡେଲି ଯିବା ଆସିବା କରିବ। ମାନେ ଭାବ, ମୋ ଗାଡି କେତିକି ମେଣ୍ଟେନାନ୍ସ ନଉଥିବ ମାସକୁ ହେଲା। ରାସ୍ତା ଦେଖ ନା, ସବୁଆଡେ ଧଡ଼ ଧଡ଼। ତ ଏଇଟା ଆମେ ସେଇ ଯେଉଁ ଗାଁ, 5 ନମ୍ବର ଗାଁ ପାରେଇକି ଆସିଲୁ, ଏବେ 6 ନମ୍ବର ଗାଁରେ ଏଣ୍ଟ୍ରି କରିବାକୁ ଯାଉଛୁ। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଜାଗା, ଏଇଟା ହେଉଛି ସେଇ ଜାଗା। ଦେଖ, ଏଇଠି ମୁଁ ପାଣି ପୁରାଏ, ଏଇପଟେ ଆମେ ଯାଉ। ତ ସାଙ୍ଗମାନେ, ଏଇଟା ଆମେ ପଶିଲୁ ଏବେ 6 ନମ୍ବର ଗାଁରେ ହେଲା। ଏ ଗାଁର ଭ୍ୟୁ ଟିକେ ଦେଖିଦିଅ। ସେପଟେ ଦେଖ, ସବୁ ଧାନ କଟା ଚାଲିଛି ହେଲା। ଆଗ ଆଗ ଜମି ଗୁଡ଼ା ଦେଖୁଥିବ, ଧାନ ସବୁ କଟା ସରିଲାଣି। ଇଏ ରହିଲା ସେ ଗାଁର କିଛିଟା ଦୃଶ୍ୟ। ତ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି, ଭୋକ ଲାଗିଲାଣି ତମ ଭାଇକୁ ପ୍ରବଳ। ତ ଏଇଠି ମୁଁ ଭିଡ଼ିଓଟା ରଖିଲି, ଏକାବେଳେ ଆମେ ସବ୍ ଅଫିସରେ ଯାଇକି କଥା ହେବୁ। ତ ସାଙ୍ଗମାନେ, ଇଏ 6ଟା ଗାଁ ଆମେ ପାରେଇକି ଆସିଲୁ। ଏବେ ଯିବୁ ଯୋଉ ଗାଁଟା, ସେଇଠି ଆମେ ରହୁଛୁ, ସେଇଠି ଆମର ସବ୍ ଅଫିସ ଅଛି। ତ ସାଙ୍ଗମାନେ, ଭିଡ଼ିଓଟା ମୁଁ ଏଇଠି ଷ୍ଟପ୍ କଲି। ଏକାବେଳେ ସବ୍ ଅଫିସରେ ପହଞ୍ଚି ସେଠି କାମ ସାରି ଆମେ କଥା ହେବା ହେଲା। ତ ସାଙ୍ଗମାନେ, ଏବେ ଅଫିସର କାମ ଦାମ ଆମର ସରିଗଲା, ଏବେ ଯିବା ଖାଇଦେବା। ଆଜି ବାହାରେ ପୁଣି ଖାଇବାକୁ ପଡ଼ିବ ମୋତେ, କାହିଁକିନା ରୋଷେଇବାସ କିଛି କରିନାହିଁ ମୁଁ। ତ ଚାଲନ୍ତୁ ଯିବା, ଖାଇଦେବା ଆଗେ, ଖାଇଦେଇକି ରୁମ୍କୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆମ ରୁମ୍ ପାଖରେ ଅଛୁ। ବାଇକ୍ଟା ଆଜି ପଛରେ ଛିଡ଼ା ହେଇଛି, କାହିଁକିନା ଆଜି ଟିକେ ଭିଡ଼ ଅଛି ହେଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ଗୋଟେ, ସେୟାର ଗୋଟେ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ତ ଏଇଠି ରହିଲି, କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାଉ। Till then take care, bye, love you all, Jay Jagannath.